କଳିଙ୍ଗନଗର ବରିଷ୍ଠନାଗରିକ ମଞ୍ଚର ଚତୁର୍ଥ ବାର୍ଷିକ ଉତ୍ସବ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଥିଲା। ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ IPS ମୁଖ୍ୟ ଅତିଥି, ଭୁବନେଶ୍ୱର ମହାନଗର ନିଗମ କମିଶନର ଶ୍ରୀ ବିଜୟ ଅମୃତ କୋଲାଙ୍କି IAS ସମ୍ମାନିତ ଅତିଥି ଓ କର୍ପୋରେଟର ଶ୍ରୀମତୀ କିରଣବାଳା ମାଝୀ ବିଶିଷ୍ଟ ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଶ୍ରୀ ଗିରିଜା ପ୍ରସାଦ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ ଓ ମଞ୍ଚର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଭୁବନେଶ୍ୱର ଆଇଆଇଟିର ଅବସରପ୍ରାପ୍ତ ଡିନ୍ ଡକ୍ଟର ଗଣପତି ପଣ୍ଡା ଓ ପିଙ୍କର ପ୍ରିଣ୍ଟ ବ୍ୟୁରୋର ପ୍ରାକ୍ତନ ନିର୍ଦ୍ଦେଶକ ଶ୍ରୀ ବସନ୍ତ କୁମାର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବ ଶେଷରେ କଳିଙ୍ଗ କଳା ପରିଷଦର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। କଳିଙ୍ଗନଗରର ଅନ୍ତେବାସୀମାନଙ୍କ ସହିତ ପାର୍ଶ୍ୱବର୍ତ୍ତୀ ସାମାଜିକ ଅନୁଷ୍ଠାନମାନଙ୍କର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ମଞ୍ଚର ସମ୍ପାଦକ ପ୍ରଫେସର ଦାଶରଥୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ଇଞ୍ଜିନିୟର ପ୍ରଜିତ ମହାନ୍ତି, ସହ ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ଶତପଥୀ, କୋଷାଧ୍ୟକ୍ଷ ଶ୍ରୀ ପ୍ରହ୍ଲାଦ ପଣ୍ଡା, ଲେଫ୍ଟନାଣ୍ଟ କର୍ଣ୍ଣେଲ ଏସ୍ ଜଗନ୍ନାଥ ରାଓ ଓ ଶ୍ରୀ ଶିବବ୍ରତ ଦାସଙ୍କ ସମେତ ଅନ୍ୟ ସଭ୍ୟମାନେ ସହଯୋଗ କରିଥିଲେ।
ମୋ ନାଁ ସୌର୍ଯ୍ୟ ରଞ୍ଜନ କର। ମୁଁ K81007 ମୋର ଘର।
ତାପରେ ମୁଁ ଆଜ୍ଞା କଣ୍ଟିନ୍ୟୁ କରୁଛି ମୋର ବକ୍ତବ୍ୟ ସହିତ।
ମୁଁ ଜଣେ ଗ୍ଲାକ୍ସୋ ସ୍ମିଥକ୍ଲାଇନ୍ ଫାର୍ମାସ୍ୟୁଟିକାଲ କମ୍ପାନୀ, ହର୍ଲିକ୍ସ ଯେଉଁ କମ୍ପାନୀ ଥିଲା, ତା ଦେହରେ ସିନିୟର ଏକ୍ଜିକ୍ୟୁଟିଭ୍ ହିସାବରେ ରିଟାୟାର୍ଡ଼ କରିଛି।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଲୋକପ୍ରିୟ କର୍ପୋରେଟର ଶ୍ରୀମତୀ କିରଣବାଳା ମାଝୀ
ମୋ ମିସେସ୍ ଏକ୍ଜିକ୍ୟୁଟିଭ୍ ଆର୍କିଟେକ୍ଟ ଅଛି ନିର୍ମାଣ ସୌଧରେ।
ମ୍ୟାଡ଼ାମ ଆସିବେ।
ଆଉ ମୋର ଯୋଡ଼ିଏ ଝିଅ। ବଡ଼ ଝିଅ ସୋନି ଏରିକ୍ସନ୍ କମ୍ପାନୀରେ କାମ କରୁଛି।
ମେମ୍ବର ପିସ୍ ଅଲସୋ ସବୁବେଳେ ଆମକୁ ସାହାଯ୍ୟ କରନ୍ତି।
ସାନ ଝିଅ ନ୍ୟୁୟର୍କ ଟାଇମ୍ର ଗୋଟେ।
ଆଉ
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ ସାର୍ କ'ଣ କହିବେ?
ଏ ବହୁତ ସୁନ୍ଦର ପରିବେଶ, ସୁନ୍ଦର ଇଏ।
2018 ମସିହାରେ ଯେତେବେଳେ ପ୍ରଥମ ହେଇଥିଲା, ଏଇଟା ହେଉଛି ଫୋର୍ଥ, ପ୍ରଥମ ଯେତେବେଳେ ହେଇଥିଲା ସେତେବେଳେ ଦିଲ୍ଲୀପ ବାବୁ ଆସିଥିଲେ ମନେ ହୁଏ।
K8ର ସିନିୟର ସିଟିଜେନ୍ ଫୋରମ୍ ଯେଉଁଟା ଅଛି, ବୋଧେ ମୁଁ ତ ଭୁବନେଶ୍ୱରରେ ଜନ୍ମ, 1977 ମସିହାରେ ମୁଁ ଏଠୁ ପାସ୍ କରିଛି 6 ନମ୍ବର ବଏଜ୍ ହାଇସ୍କୁଲରୁ।
ଆଉ ଦିଲ୍ଲୀପ ବାବୁ ଯାହା କହିଥିଲେ ସମସ୍ତଙ୍କୁ କଥା କହିବିନି, ଆଉ ଯାହା ପ୍ରମିସ୍ କରିଥିଲେ ସେଟା ସବୁ କାଟିକି ରହିଗଲା।
ଆଉ ମୁଁ ଏଇଠି ଛୋଟବେଳୁ ପାଠ ପଢ଼ୁଛି, କିନ୍ତୁ ଏଠି ଆସିଲା ପରେ ମୁଁ ଦେଖିଲି 20ଠୁ 25ଟି ମୋ ସାଙ୍ଗମାନେ ରହୁଛନ୍ତି ରେସିଡେନ୍ସିଆଲ କଲୋନୀ।
ଆଉ କିରଣ ବାବୁ ମାଝୀ, କିରଣ ମ୍ୟାଡ଼ାମ ବୋଧେ ସେସବୁ ଜାଣିନାହାନ୍ତି, କିନ୍ତୁ ସେତେବେଳେ ପ୍ରଥମ ଥର ଆରମ୍ଭ ହେଇଥିଲା ଯେତେବେଳେ ଆସିଥିଲେ ଅନନ୍ତ ନାରାୟଣ ଜେନା ମେୟର, ସେତେବେଳେ ଦିଲ୍ଲୀପ ମାଝୀ ତତ୍କାଳୀନ corporator.
କିନ୍ତୁ ଏଇଟା ବହୁତ ଗୋଟେ ସୁନ୍ଦର ପରିବେଶ। ଏଠି ଠାକୁର କୁଶଳେଶ୍ୱରଙ୍କର ଗୋଟେ କମିଟି ଅଛି, ଆଉ ଗୋଟେ K8ର ଅଛି, ଆଉ ଆମର ଏଇଟା senior citizen forum ଅଛି।
We are very much grateful to you, madam.
ସମସ୍ତେ ପରିସ୍ପର ସମସ୍ତଙ୍କ ସାଙ୍ଗେ ମିଶିକି ଏକାଠି କାମ କରନ୍ତି।
ଆମର ସୁଖ ଦୁଃଖ ସବୁଥିରେ ଆପଣମାନେ ସାଙ୍ଗରେ ରହିଛନ୍ତି।
ଆଉ ଏମାନେ ଭାରି ଭଲ ଲୋକ, ଭାରି ଭଦ୍ରଲୋକ ସମସ୍ତେ।
ଯେତେବେଳେ କିଛି ଅସୁବିଧା ହେଲା ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ, ଆପଣ ଡାକିଲେ ବି ଟିକେ ବୁଲିକିରି।
ଏଠି ଗୋଟେ ପଡ଼ିଆ ଏଠି ଖରାପ ହେଇକି ପଡ଼ିଥିଲା, ତାକୁ ସେମାନେ ପରିଷ୍କାର କରି ଏଠି ଗଛ ଫଛ ଲଗେଇକି ସନ୍ଧ୍ୟାବେଳେ, ଆପଣମାନେ ଜାଣିଥିବେ, ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକମାନେ ସବୁବେଳେ ଉପେକ୍ଷିତ ହେଇଥାନ୍ତି, ସବୁବେଳେ ଘରେ ରହନ୍ତି।
ଆମେ ଟିକେ ବରିଷ୍ଠ ନାଗରିକ, ତେଣୁ ଆମେ ସବୁବେଳେ ଚାହିଁଛୁ ଯେ ଯାହା କିଛି ଅସୁବିଧା ହେଲା ଦିଲ୍ଲୀପ ବାବୁଙ୍କୁ କହୁ, ଆଉ ଦିଲ୍ଲୀପ ବାବୁ ଯାଇକି ପହଞ୍ଚିଲେ ସେଇଠୁ ଆମର କାମ ଯାହା ଏନି ଜିନିଷ ହେଲା ଆମେ ଯାଇକି ପହଞ୍ଚୁ।
ତେଣୁ ତାଙ୍କୁ ଲାଗେ ଯେ ଆମ ଦେହ ଭଲ ନାହିଁ କି କ'ଣ ନାହିଁ। କୋଭିଡ଼ ପରେ ଏଇଟା ଗୋଟେ ପଦକ୍ଷେପ, ଯେଉଁଠିକି ସେମାନେ ସମସ୍ତଙ୍କୁ ନେଇକି ଏଠି ଗୋଟେ ସୁନ୍ଦର ପରିବେଶ, ସମସ୍ତେ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଜାଣନ୍ତି ଭଲ ମନ୍ଦ।
ତେଣୁ ଚଳସ୍ତ ଲୋକମାନେ ତେଣୁ ମନେ ରଖିବେ। ତେଣୁ ଏତିକି କହି ମୁଁ ମୋ ମ୍ୟାଡ଼ାମକୁ ଅନୁରୋଧ କରୁଛି, ମ୍ୟାଡ଼ାମ ତାଙ୍କର ବକ୍ତବ୍ୟ।
ଯେମିତି ଆଜିକାଲି ଭୁବନେଶ୍ୱରରେ ଆପଣ ଜାଣିବେ, ସାଇଡ଼୍ ଘର ଲୋକକୁ ବି ଲୋକ ଚିହ୍ନନ୍ତିନି ଅନ୍ୟାନ୍ୟ ରେସିଡେନ୍ସିଆଲ କଲୋନୀ। ଏଠି କିନ୍ତୁ ସମସ୍ତେ ଚାହାନ୍ତି। ମୁଁ ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ସେମାନଙ୍କୁ ଶତାୟୁ କରନ୍ତୁ ସମସ୍ତଙ୍କୁ ଏବଂ ସମସ୍ତେ ସମସ୍ତଙ୍କ କାମରେ ଆସନ୍ତୁ। ଏହା ହିଁ ମାନବିକତା, ଏହା ହିଁ।
ସ୍ୱାସ୍ଥ୍ୟ ଏବଂ ବିଶେଷ କରି ମାନେ ବରିଷ୍ଠ ନାଗରିକମାନଙ୍କର ମାନସିକ ଅବସ୍ଥିତିକୁ ଆଖି ଆଗରେ ରଖିକି ଆମେ ତାଙ୍କର ରୁଚି ଏବଂ ତାଙ୍କ ପସନ୍ଦକୁ ନେଇ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ସାହିତ୍ୟ ଆଲୋଚନା, ଧର୍ମ ଆଲୋଚନା ଏସବୁ କାର୍ଯ୍ୟ କରାଚାଲିଛି।
ସବୁ ବର୍ତ୍ତମାନ ମାନେ ମୁଁ ବିଶେଷ କିଛି ଆଉ ପରିଚୟ ଦେଉନି। ଆଉ ଗୋଟିଏ ଆମର ପ୍ରୋବ୍ଲେମ୍ ଥିଲା 2 ବର୍ଷ ତଳେ କରୋନା। କରୋନାରେ ଆମେ 2 ବର୍ଷ ପ୍ରାୟ ଚୁପଚାପ ରହିଗଲୁ, କାରଣ ସବୁ ଲୋକମାନେ କହିଲେ ବୁଢ଼ା ବୁଢ଼ାଙ୍କୁ ବନ୍ଦ କର, ଘର ଭିତରେ ତାଙ୍କୁ ବାହାରକୁ ଛାଡ଼ନି, ସେଇ ଅବସ୍ଥାରେ ରହିଥିଲୁ।
ତେଣୁ ଏଥିରେ ଆମେ ଅଙ୍ଗୀକାରବଦ୍ଧ। ସମାଜର ସବୁ ସାମୂହିକ ବିକାଶରେ ବା କଳିଙ୍ଗନଗରର ସାମୂହିକ ବିକାଶରେ ଆମେ ଅଙ୍ଗୀକାରବଦ୍ଧ।
କିନ୍ତୁ ଆମର ପୋଲିସ ସାହାଯ୍ୟ ବହୁତ ସେତେବେଳେ ମିଳିଥିଲା।
ଧନ୍ୟବାଦ।
ଆଜ୍ଞା ସାର୍।
ଆପଣ ପରିଚୟ ସାର୍?
ଟିକେ ପୋଲିସ ଟିକେ ରାଉଣ୍ଡ ଟିକେ ଆଉ ଟିକେ ଥରେ ଥରେ ବଢ଼େଇ ଦିଅନ୍ତେ, PCR ଭ୍ୟାନ୍ଟା ଖାଲି ବୁଲିକି ଯାଆନ୍ତେ, ସକାଳେ ହଉ ସନ୍ଧ୍ୟାବେଳେ ହଉ, କାରଣ ଫ୍ଲୋଟିଂ ପପୁଲେସନଟା ଏତେ ବଢ଼ିଗଲାଣି ଯେ ବିଭିନ୍ନ ଲୋକଙ୍କୁ ଆମେ ଚିହ୍ନି ପାରୁନୁ।
ମୁଁ ହେଲି ସରୋଜ କୁମାର ମହାନ୍ତି। ମୁଁ ବର୍ତ୍ତମାନ ଅଛି ପ୍ରେସିଡେଣ୍ଟ, କଳିଙ୍ଗନଗର ରେସିଡେନ୍ସ ୱେଲଫେୟାର ଆସୋସିଏସନ୍।
କଟକ ସହରରେ ଯେତେବେଳେ ରହୁଥିଲୁ ସମସ୍ତଙ୍କୁ ସାହିରେ ଜାଣିଥିଲୁ, ଅମୁକ ଭାଇ, ଅମୁକ ଦାଦା, ଏଠି ସାର୍ ଆମେ କାହାକୁ ଆଉ ଚିହ୍ନି ପାରୁନୁ, କିଏ ଯାଉଛି କ'ଣ କରୁଛି କ'ଣ ନାହିଁ ତା ଠିକଣା।
ଆପଣ ଆଜି ପ୍ରୋଗ୍ରାମ ଯେଉଁ ହେଉଛି ଫୋର୍ଥ ଆନୁଆଲ୍ ଡେ ଆପଣଙ୍କର ସିନିୟର ସିଟିଜେନ୍ ଫୋରମ୍ ତରଫରୁ, ଆପଣ ସେ ସିନିୟର ସିଟିଜେନ୍ ଫୋରମ୍ର କ'ଣ କ'ଣ ସବୁ ସେବା କରାହେଉଛି, ଆପଣ ସେ
ନାଇଁ,
ତେଣୁ ଏମିତିଆ ଗୋଟେ ସୁଯୋଗ
ବିଷୟରେ କୁହନ୍ତୁ।
ମେନ୍ ହେଉଛି ସିନିୟର citizen ଫୋରମର ମୁଁ ହେଉଛି ଏକ୍ଜିକ୍ୟୁଟିଭ୍ ମେମ୍ବର, ପ୍ରେସିଡେଣ୍ଟ KRW ହିସାବରେ।
କରାଯାଉ ଯେ ସାର୍ ଗୋଟେ PCR ଭ୍ୟାନ୍ଟାକୁ ଆଜ୍ଞା ହଁ PCR ଭ୍ୟାନ୍ଟାକୁ ଟିକେ ସାର୍ ଗୋଟାଏ ଥର କି ଦୁଇଥର ବୁଲିବାର ପ୍ରଚେଷ୍ଟା କରନ୍ତୁ।
ଏବଂ ଆମର ଏଇ ଯେଉଁ ସିନିୟର ସିଟିଜେନ୍ ଫୋରମ୍ ଏଠି ଅଛି, ସେ ବିଭିନ୍ନ ପ୍ରକାର ଆକ୍ଟିଭିଟି
କାରଣ ମୁଁ ଜାଣିଛି ଯେ ଆମର ଆପଣ ଯେଉଁ ଭରତପୁରରେ ଅଛନ୍ତି
ହଁ।
କରୁଛି।
ରାଉତରାୟ ବାବୁ ଆଉ ଆମର ସିନିୟର ସିଟିଜେନ୍ ତାଙ୍କର ବହୁତ ଦେଖୁଛନ୍ତି।
କଲଚରାଲ ଡେଭଲପମେଣ୍ଟ, କେମିତି ଲିଟରାରୀ ଡେଭଲପମେଣ୍ଟ, ଲୋକଙ୍କ ହେଲ୍ଥ, ଏ ବାବଦରେ ସବୁ ପ୍ରକାର ସେ ଦେଖୁଛି।
ଜଳାଚାର୍ଯ୍ୟ ବାବୁ ବହୁତ ଥର ଏଇଠି ଆସିକି ଆମର ସିନିୟର ସିଟିଜେନ୍ କାର୍ଡ଼ ଗୁଡ଼ାକ ନେବା ପାଇଁ ଆସି ନିଜେ ନିଜେ ଦେଇଛନ୍ତି। ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛୁ, ସେମାନେ ସବୁବେଳେ ସାହାଯ୍ୟ କରୁଛନ୍ତି।
ଏବଂ ଆମର ଯେଉଁ ୱେଲଫେୟାର ଆସୋସିଏସନ୍ ଅଛି, ୱେଲଫେୟାର ଆସୋସିଏସନ୍ ବିଗତ ଦିନରେ ସିନିୟର ସିଟିଜେନ୍ ଫୋରମ୍, ଆମର କୁଶଳେଶ୍ୱର ମନ୍ଦିର କମିଟି, ଅପୂର୍ବା ମହିଳା ସମିତି, ଏମାନେ।
ଇଭିନ୍ ତାଙ୍କର ଦଶହରା ପର୍ବରେ ଆମକୁ ଡାକିଥିଲେ, ଆମେ ଯାଇକି ସାକ୍ଷାତ ଟିକେ ପ୍ରସାଦ ପ୍ରସାଦ ପାଇକିରି ଆସିଥିଲୁ। ତେଣୁ ତାଙ୍କୁ କହିଦେଲେ ଆମକୁ ଟିକେ ମାନେ ଟିକେ ସାହାଯ୍ୟ ମିଳନ୍ତା। ଆଉ ତା।
Bureau report, Sangharsh TV.